ଏ ଷ୍ଟାର ଇଏ କ'ଣ କହିଲୁ, ଇଏ କାମ କରିବା ଷ୍ଟାର ନୁହଁ। ଇଏ ସବୁ କ'ଣ କହିଲୁ, ଯୁଆଡ଼େ ଛତା ସେଇଆଡ଼େ ଷ୍ଟାର। ତମର ଯଦି ସତିକି ଲଭ୍ ଥିଲା ନବୀନ ପଟ୍ଟନାୟକଙ୍କ ପାଇଁ, ତାଙ୍କ ଭାଷଣ ଗୁଡ଼ା ତ ପୁରୁଣା ଭାଷଣ ଗୁଡ଼ା ଧରିବୁ ତ ସେଟା କି ଷ୍ଟାର ହୋ ତମେ?
ସିଦ୍ଧାନ୍ତ କହିଲେ ପା ସେ 2009ରେ ଗୁଜୁରାଟରେ ଯେତେବେଳେ ମୋଦି
ହଁ, ଆଉ ନବୀନ ନଥିଲେ ଆଉ
ସେ ପ୍ରଭାବିତ ହେଇଥିଲେ ସେତେବେଳେ ମୋଦିକି ଦେଖିକି।
ହଁ, ଆଉ ନବୀନ ନଥିଲେ ସେତେବେଳେ, ଆଉ ଖାଲି ମୋଦି ଆସିଗଲେ ବୋଲି ତମେ ପ୍ରଭାବିତ ହେଇଗଲ ନାଇଁ? ତମର ନବୀନ କି ଗାଳି ଦେଉଛ, ପାଣ୍ଡିଆନକୁ ଗାଳି ଦେଉଛ, ବିଜେପି ଲୋକଙ୍କୁ କହୁଛି। ସୋସିଆଲ ମିଡ଼ିଆରେ ବେଶୀ ଅଛନ୍ତି, ବିଜେପି କର୍ମୀଠୁ ବୋକା ବୋଧେ କେହି ନାହାନ୍ତି। ସବୁ ସୋସିଆଲ ମିଡ଼ିଆରେ ପାଣ୍ଡିଆନକୁ ଗାଳି ଦେଉଛନ୍ତି। ବନ୍ଦେ ଉତ୍କଳ ଜନନୀ, ଜୟ କଳିଙ୍ଗା, ଜୟ ଉତ୍କଳ, ଜୟ ଜଗନ୍ନାଥ। ହାପି ଉତ୍କଳ ଦିବସ କହିବାକୁ ଦୁଃଖ ଲାଗୁଛି, କାହିଁ ଆମ ଓଡ଼ିଶାର ହାପିନେସ୍ ଇଣ୍ଡେକ୍ସ ସବୁଠୁ କମ୍। ହାପି ଉତ୍କଳ ଦିବସ ନ କହି ଆମେ କହିବା ଚେଞ୍ଜ ଉତ୍କଳ, ଚେଞ୍ଜ ଫର୍ ଉତ୍କଳ ଦିବସ। Odisha needs a change, ପରିବର୍ତ୍ତନ ଦରକାର। ଲୋକ ଚିହ୍ନିଗଲେଣି, ଏ ନେତା ତ ସବୁ ସ୍ୱାର୍ଥ ପାଇଁ ଡେଉଁଛନ୍ତି, ଇଏ ସେପଟୁ ସିଏ ସେପଟୁ, ସିଏ ସେପଟୁ ଇଏ ଏପଟୁ, ଏଇଆ ଚାଲିଛି ନା ନାହିଁ? ଆଙ୍କର ଓଡ଼ିଶା ପାଇଁ ଖାଲି କହିବାକୁ ଡାଇଲଗ୍ରେ ଭାଷଣରେ କେହି ଗୋଟାଏ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇନାହାନ୍ତି, କିଏ ଗୋଟେ ବି ବିଜେପି ନେତା ଏମଏଲଏରେ ଠିଆ ହେଇନାହାନ୍ତି। କି ଓଡ଼ିଶା ସ୍ୱାଭିମାନ? ନା ମୁଁ ଓଡ଼ିଶା ପାଇଁ କାମ କରିବି, କ'ଣ ଦିଲ୍ଲୀରୁ ନା ମୋଦି ପାଇଁ କାମ କରିବି, ନା ନବୀନ ପାଇଁ ସେଠୁ ରହି କାମ କରିବି? ତମର ନବୀନ କି ଗାଳି ଦେଉଛ, ପାଣ୍ଡିଆନକୁ ଗାଳି ଦେଉଛ, ବିଜେପି ଲୋକଙ୍କୁ କହୁଛି। ସୋସିଆଲ ମିଡ଼ିଆରେ ବେଶୀ ଅଛନ୍ତି, ବିଜେପି କର୍ମୀଠୁ ବୋକା ବୋଧେ କେହି ନାହାନ୍ତି। ସବୁ ସୋସିଆଲ ମିଡ଼ିଆରେ ପାଣ୍ଡିଆନକୁ ଗାଳି ଦେଉଛନ୍ତି, ସବୁ କଟି ଯାଇଛନ୍ତି, ସବୁ ବକରା।
ଯୋଉ ପଳେଇଲେ ବିଜେପି ପଳେଇଲେ।
ଏମପି ଆରେ ଶୁଣୁ, ଅଧା ଏ ଷ୍ଟାର ଇଏ କ'ଣ କହିଲୁ, ଇଏ କାମ କରିବା ଷ୍ଟାର ନୁହଁ। ଇଏ ସବୁ କ'ଣ କହିଲୁ, ଯୁଆଡ଼େ ଛତା ସେଇଆଡ଼େ ଷ୍ଟାର। ତମର ଯଦି ସତିକି ଲଭ୍ ଥିଲା ନବୀନ ପଟ୍ଟନାୟକଙ୍କ ପାଇଁ, ତାଙ୍କ ଭାଷଣ ଗୁଡ଼ା ତ ପୁରୁଣା ଭାଷଣ ଗୁଡ଼ା ଧରିବୁ ତ ସେଟା କି ଷ୍ଟାର ହୋ ତମେ?
ସିଦ୍ଧାନ୍ତ କହିଲେ ପା ସେ 2009ରେ ଗୁଜୁରାଟରେ ଯେତେବେଳେ ମୋଦି
ହଁ, ଆଉ ନବୀନ ନଥିଲେ ଆଉ
ସେ ପ୍ରଭାବିତ ହେଇଥିଲେ ସେତେବେଳେ ମୋଦିକି ଦେଖିକି।
ହଁ, ଆଉ ନବୀନ ନଥିଲେ ସେତେବେଳେ, ଆଉ ଖାଲି ମୋଦି ଆସିଗଲେ ବୋଲି ତମେ ପ୍ରଭାବିତ ହେଇଗଲ ନାଇଁ? ମୋଦି ଏଇନା ମିଠା ଲାଗୁଛି 15 ବର୍ଷ ପରେ। କି ବକବାସ କଥା କହୁଛ ହୋ, ଖାଲି ଓଡ଼ିଆକୁ ବୋକା ବନଉଛ।
ତେବେ ତାହେଲେ ଆପଣ ଏମାନଙ୍କ ଦଳୀୟ ରାଜନୀତି ଅଙ୍କ ବୁଝି ସ୍ୱାଧୀନରୁ ଛିଡ଼ା।
ଭାଇ, ମୁଁ ତ କହୁଛି ଯିଏ ସ୍ୱାଧୀନରୁ ଛିଡ଼ା ହେଉଛି ତାକୁ ଦେଇଦିଅ। ଓଡ଼ିଶାରେ ଯିଏ ସବୁଠୁ ଗରିବ ତାକୁ ଦେଇଦିଅ, ଜମା ପାର୍ଟି ଦେଖନି। ତା ଧର୍ମ ଯୁଦ୍ଧ ପାଇଁ ଆମକୁ ଜଗନ୍ନାଥ ପତାକା ଦରକାର, ପାର୍ଟି ପତାକା ଦରକାର ନାହିଁ। ମୁଁ ଷ୍ଟିଲ୍ କଂଗ୍ରେସ ମ୍ୟାନ୍, ଆଉ ଲାଇଫ୍ ଟାଇମ୍ କଂଗ୍ରେସ ମ୍ୟାନ୍ ରହିବି, ହଲିଆର ନାହିଁ, ଷ୍ଟିଲ୍ ୱିଥ୍ କଂଗ୍ରେସ। ଆଉ
ଆପଣ ନିମାପଡ଼ା ଯାଉଥିଲେ କିଛି ଦିନ ପୂର୍ବରୁ, ଆପଣ ଜଟଣୀ ଯେତେବେଳେ ଆପଣଙ୍କର ବାପା ଯେତେବେଳେ ଥିଲେ ଜଟଣୀରେ, 8 ବର୍ଷ ହେଲାଣି ଆପଣ ଜଟଣୀ ମାଟି
ଯେତେବେଳେ ଜଟଣୀଟାକୁ ପିସ୍ ପିସ୍ କରିକିରି ଥାଳିରେ ସଜେଇକିରି ଲ୍ୟାଣ୍ଡ ମାଫିଆଙ୍କୁ ଖାଇବାକୁ ଦିଆହବ, ତମେ ସେଇଠି ନିମାପଡ଼ାରେ ଥାଇ ଅନେଇଥବ? ତମ ଘର ତମ ଆଖି ଆଗରେ ନେଇଯିବେ, ଯୁଦ୍ଧ କରିକି ନେବେ।
ତେବେ ଏବେ ସିଦ୍ଧାର୍ଥ ରାଉତରାୟ ନିଜ ସ୍ୱାର୍ଥ ଛାଡ଼ିକି ଜଟଣୀ ସ୍ୱାର୍ଥ ପାଇଁ ଆଗକୁ ବଢ଼ିବେ।
ଏକଦମ। ଖଣି ମାଫିଆ ଯିବେ, ଲ୍ୟାଣ୍ଡ ମାଫିଆ ଯିବେ, ନ୍ୟାୟର ଯୁଦ୍ଧ, ଜଟଣୀ ଚାହେଁ ନ୍ୟାୟ, ଧର୍ମର ହବ ବିଜୟ।
ଜଟଣୀ ନ୍ୟାୟ ପାଇଁ ଯଦି ପରିବାର କିଏ ବର୍ଗ ଆସନ୍ତି ତାକୁ ବିରୋଧ ବି ଆପଣ କରିବେ?
ପରିବାରକୁ ଶୁଣୁ, ପରିବାରକୁ ବିରୋଧ କରିବା ଦରକାର ନାହିଁ। ଯଦି ବି ଆସିଲେ ରାଗିକି ଗୋଡ଼ ପଡ଼ିଯିବୁ, ଯଦି ବି ଆସିଲେ ରାଗିକି କୁଣ୍ଢେଇ ଦେବୁ, ଆଉ ବିରୋଧ କାହିଁ କରିବୁ? କିନ୍ତୁ ପ୍ରିନ୍ସିପୁଲ ଛାଡ଼ିବୁନି।